ଲୀଲା ବ୍ରାହ୍ମଣୀ କୋଏଲ ନଦୀ। ରାଉରକେଲାର ବହୁ ତଳିଆ ଅଞ୍ଚଳ ଜଳମଗ୍ନ, ଲୋକଙ୍କୁ ସ୍ଥାନାନ୍ତର। ଇବ୍ରେ ବନ୍ୟା ଯୋଗୁଁ ସୁନ୍ଦରଗଡ଼ ସହରରେ ପାଣି, ଏଣେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। କାଲିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ। ବରଗଡ଼ରେ ବ୍ୟାନର ପୋଷ୍ଟର ମାରି ଉପସ୍ଥିତି ଜାହିର କଲେ ଲାଲବାହିନୀ। ଅଡିଓ ଟେପ୍ ଜାରି କଲା ଓବିବି ଡିଭିଜନାଲ କମିଟି। ବିହାରରେ ପୁଣି ଏନ୍ଡିଏ ରାଜ। ବିଜେପି ସମର୍ଥନରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ସେପଟେ ନୀତିଶଙ୍କ ଉପରେ ବର୍ଷିଲେ ବିରୋଧୀ। ନବୀନଙ୍କ ବିରୋଧରେ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ପ୍ରସଙ୍ଗ। ଗଞ୍ଜାମ ଜିଲ୍ଲାପାଳଙ୍କ ମିସ୍କେସ୍ ଉପରେ ହାଇକୋର୍ଟରେ ଶୁଣାଣି ଜୁଲାଇ 31କୁ ଘୁଞ୍ଚିଲା। ନିର୍ବାଚନ କମିଶନଙ୍କୁ ପକ୍ଷଭୁକ୍ତ। ପୁଣ୍ୟତିଥିରେ ମିସାଇଲ ମ୍ୟାନଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଜନ୍ମସ୍ଥାନ ରାମେଶ୍ୱରମରେ ସ୍ମାରକୀ ଉଦ୍ଘାଟନ କଲେ ମୋଦି। ହ୍ୱିଲର ଦ୍ୱୀପକୁ କାଲାମ ଆଇଲାଣ୍ଡ ନାମିତ ପାଇଁ ବିଜ୍ଞପ୍ତି। ଏବଂ ଆଜି ଶ୍ରୀଜୀଉଙ୍କ ବନକ ଲାଗି ଦିନ 2ଟାରୁ ସନ୍ଧ୍ୟା 6:30 ଯାଏଁ ବନ୍ଦ ରହିବ ଠାକୁରଙ୍କ ଦର୍ଶନ। ମଧ୍ୟାହ୍ନ ଧୂପ ଓ ଭୋଗ ମଣ୍ଡପ ନୀତି ପରେ ହେବ ବନକ ଲାଗି।